ଦର୍ଶକ ବନ୍ଧୁ, ଚଳିତ ବର୍ଷ ଅର୍ଥାତ୍ 2023 ମସିହାରେ ମୋଟ 6 ମାସ ବିତିଛି ଏବଂ ଏ 6 ମାସ ଭିତରେ ପାଖାପାଖି 8ଟି ଟ୍ରେନ୍ ଦୁର୍ଘଟଣାର ତଥ୍ୟ ଆମ ହାତରେ ଲାଗିଛି। ତେବେ ଏଇ 6 ମାସ ଭିତରେ ହୋଇଥିବା ଏଇ 8ଟି ଟ୍ରେନ୍ ଦୁର୍ଘଟଣାମାନଙ୍କ ମଧ୍ୟରୁ ସବୁଠାରୁ ହୃଦୟ ବିଦାରକ ଏବଂ ସବୁଠାରୁ ବଡ଼ ଦୁର୍ଘଟଣା ଥିଲା ବାଲେଶ୍ୱର ବାହାନଗାଠାରେ ହୋଇଥିବା ଦୁର୍ଘଟଣା। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ତମାମ ରେଲୱେ ବିଭାଗରେ ଏଇ ଯେଉଁ ବିଭ୍ରାନ୍ତକର ସ୍ଥିତି ବର୍ତ୍ତମାନ ଦେଖାଦେଇଛି ଏବଂ ଯେଉଁଭଳି ଭାବରେ ଟ୍ରେନ୍ ଦୁର୍ଘଟଣା ଦିନକୁ ଦିନ ଖବର ସାମ୍ନାକୁ ଆସୁଛି, ଆଜି ୱେଷ୍ଟବେଙ୍ଗଲରେ ହେଲାଣି, କାଲି ଓଡ଼ିଶାରେ ହେଲାଣି, କାଲି ଆଉ କେଉଁଠି ହେଲାଣି, ଏସବୁ ଖବର ଶୁଣିଲା ପରେ ଆପଣଙ୍କୁ ମଧ୍ୟ ଯାତ୍ରା କରିବା ପାଇଁ ଭୟ ନିଶ୍ଚୟ ଲାଗୁଥିବ, ଟ୍ରେନ୍ରେ ଲାଗିବା ବି ମଧ୍ୟ ସ୍ୱାଭାବିକ। କିନ୍ତୁ ଏ ଯେଉଁ ଟ୍ରେନ୍ ଦୁର୍ଘଟଣା ଗୁଡ଼ିକ କାହିଁକି ହେଉଛି, ଟ୍ରେନ୍ ଦୁର୍ଘଟଣା ପଛର କାରଣ କ'ଣ, କ'ଣ ଭିତ୍ତିଭୂମି ଅଭାବ ରହିଛି କିମ୍ବା କର୍ମଚାରୀଙ୍କ ଅଭାବ ରହିଛି ଅଥବା ରେଲୱେ ବିଭାଗର କର୍ମଚାରୀମାନେ ମନମୁଖୀ କାର୍ଯ୍ୟକଳାପ କରୁଛନ୍ତି ଡ୍ୟୁଟି ସମୟରେ ବା ଡ୍ୟୁଟି ଖିଲାପ କରୁଛନ୍ତି, ତା ପାଇଁ ଆକ୍ସିଡେଣ୍ଟ ହେଉଛି, ଏମିତି ଅନେକ କାରଣ ନେଇକି ଆଜି ଆଲୋଚନା କରିବା। ନମସ୍କାର, ମୁଁ ବିଶ୍ୱପ୍ରକାଶ ଆପଣମାନଙ୍କ ସାମ୍ନାରେ। ଆଜିର ବିଷୟବସ୍ତୁ ଯେ କାହିଁକି ହେଉଛି ଦୁର୍ଘଟଣା। ଦର୍ଶକ ବନ୍ଧୁ, କାହିଁକି ହେଉଛି ଦୁର୍ଘଟଣା ଏ ପ୍ରଶ୍ନ ଆମେ ଏଇଥିପାଇଁ ରଖିଛୁ, ଯେଉଁଭଳି ଭାବରେ ଲଗାତାର ଗୋଟିଏ ପରେ ଗୋଟିଏ ଟ୍ରେନ୍ର ଦୁର୍ଘଟଣାର ଖବର ଆସୁଛି ଏବଂ ଟ୍ରେନ୍ ଦୁର୍ଘଟଣା ଯୋଗୁଁ ଶତାଧିକ ଯାତ୍ରୀ, ନିରୀହ ଯାତ୍ରୀମାନଙ୍କର ଜୀବନ ଯାଉଛି, ଯେଉଁଥିପାଇଁ ବର୍ତ୍ତମାନ ଯାତ୍ରୀମାନଙ୍କ ମଧ୍ୟରେ ମଧ୍ୟ ଭୟ ସୃଷ୍ଟି ହୋଇଛି। ଆମେ ଆଲୋଚନା ଆଗକୁ ବଢ଼ାଇବା ପୂର୍ବରୁ ଟିକେ ନଜର ପକାଇବା ଏ ବିଗତ 6 ମାସ ଭିତରେ କେଉଁ କେଉଁ ଜାଗାରେ କେଉଁ କେଉଁ ଟ୍ରେନ୍ ଗୁଡ଼ିକ ଦୁର୍ଘଟଣା ହୋଇଥିଲା ଏବଂ ଏହାର କାରଣ କ'ଣ ଥିଲା। ପ୍ରଥମେ 2 ଜାନୁଆରୀ 2 2023 ମସିହା, ଅର୍ଥାତ୍ ଏଇ ବର୍ଷ ଜାନୁଆରୀ ମାସ 2 ତାରିଖରେ ସୂର୍ଯ୍ୟନଗରୀ ଏକ୍ସପ୍ରେସର 11ଟି କୋଚ୍ ମାରୱାର ଜଙ୍କସନ୍ ରେଳ ଷ୍ଟେସନରୁ ରାତି 3:30 ବେଳେ ଛାଡ଼ିବା ପରେ କିଛି ସମୟ ପରେ ଟ୍ରାକ୍ରୁ ଖସି ଯାଇଥିଲା ଏବଂ ଯାହାଫଳରେ 10 ଜଣ ଆହତ ହୋଇଥିଲେ। ଏଥିରେ ମୃତକମାନଙ୍କର ସଂଖ୍ୟା ନଥିଲା, ମାତ୍ର ଆହତ ହୋଇଥିଲେ 10 ଜଣ, ଯେହେତୁ ଟ୍ରେନ୍ଟି ଜଷ୍ଟ ଷ୍ଟେସନ ଛାଡ଼ିଥିଲା ଏବଂ କିଛି ବାଟ ଗଲା ପରେ ଟ୍ରାକ୍ରୁ ତଳକୁ ଖସି ଯାଇଥିଲା। ଏବଂ ସେହିଭଳି ଏପ୍ରିଲ ମାସ 3 ତାରିଖରେ ଦିଲ୍ଲୀର ଜଣେ ବାସିନ୍ଦା ମହମ୍ମଦ ଶାହରୁଖ, ଯାତ୍ରୀମାନେ କନ୍ନୁର ଅଭିମୁଖେ ଯାତ୍ରା କରୁଥିଲେ ଏବଂ ଏହି ଯାତ୍ରା ସମୟରେ ଏହି ଏକ୍ସପ୍ରେସଟିରେ ନିଆଁ ଲାଗିଥିଲା ଏବଂ ନିଆଁ ଲାଗିବା ଫଳରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା। ଏବଂ ଏଇ ଯେଉଁ ଅଗ୍ନିକାଣ୍ଡ ଘଟିଥିଲା, ଏହା ଟ୍ରେନ୍ର ବଗି ଭିତରେ ବା କୋଚ୍ ଭିତରେ ହିଁ ଅଗ୍ନିକାଣ୍ଡ ଘଟିଥିଲା। ଏବଂ ଅନ୍ୟପଟେ ମେ ମାସ 15 ତାରିଖ ବାଙ୍ଗାଲୋର ଅଭିମୁଖେ ଯାଉଥିବା ଚେନ୍ନାଇ ବାଙ୍ଗାଲୋର ଡବଲ ଡେକର ଏକ୍ସପ୍ରେସରେ ଜଣେ ପ୍ରଶିକ୍ଷକ ସକାଳ ପ୍ରାୟ 3:30 ସମୟରେ ବିଶାଖାପଟ୍ଟନମ ଷ୍ଟେସନ ନିକଟରେ ଖସି ପଡ଼ିଥିଲେ ଏବଂ କୌଣସି ଆଘାତ ଏବଂ କିମ୍ବା କୌଣସି ସିଭିଅର ଇଞ୍ଜୁର ସେମିତି ହୋଇନଥିଲେ। ଇଏ ଥିଲା ଆଉ ଗୋଟେ ଦୁର୍ଘଟଣା ମେ ମାସ 15 ତାରିଖରେ। ଏବଂ ସେଇଭଳି 2 ଜୁନ୍ ଓଡ଼ିଶାର ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ କଥା, ଯାହା ଆପଣମାନେ ସମସ୍ତେ ଜାଣିଛନ୍ତି। ଦୀର୍ଘ ଦିନ ଧରି ବାହାନଗାର ଛାତିଥରା ଦୃଶ୍ୟ ସମସ୍ତଙ୍କୁ ଭୟଭୀତ କରିଥିଲା ଏବଂ ସମସ୍ତଙ୍କୁ ଟ୍ରେନ୍ ଯାତ୍ରା ପାଇଁ ମଧ୍ୟ ଗୋଟେ ପ୍ରକାର ବାଧକ ସାଜି ଯାଇଥିଲା ବାହାନଗା ଦୁର୍ଘଟଣା। ସେ ସମୟରେ ପ୍ରାୟ 128 କିଲୋମିଟର ପ୍ରତି ଘଣ୍ଟାର ରଫ୍ତାରରେ ଯାଉଥିବା ଏହି କରମଣ୍ଡଳ ଏକ୍ସପ୍ରେସଟି ଦୁର୍ଘଟଣା ହୋଇଥିଲା ଏବଂ ଯେଉଁଥିରେ 12,841 ଟ୍ରେନ୍ ନମ୍ବର ଯାହାର ରହିଛି, ବାଲେଶ୍ୱରଠାରେ, ବାଲେଶ୍ୱରର ଟିକେ ପୂର୍ବରୁ ବା ସୋର ଅଞ୍ଚଳରେ ବାହାନଗାଠାରେ ଏହାର ଦୁର୍ଘଟଣା ଘଟିଥିଲା। ଏବଂ ଏହି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଶତାଧିକ ଲୋକଙ୍କର ମୃତ୍ୟୁ ହେବା ସହିତ ଅନେକ ଲୋକ ଆହତ ହୋଇଥିଲେ, ଯେଉଁମାନଙ୍କ ପାଇଁ ପାଖାପାଖି 3 ଦିନ କାଳ ରେସ୍କ୍ୟୁ ଅପରେସନ୍, ପୁରା 72 ଘଣ୍ଟାର ରେସ୍କ୍ୟୁ ଅପରେସନ୍ ଜାରି ରହିଥିଲା। ଲୋକଙ୍କୁ ଉଦ୍ଧାର କରିବା କଥା ହେଉ, ଟ୍ରାକ୍ର ରିନୋଭେସନ୍ ହେଉ କିମ୍ବା ବଗି ଗୁଡ଼ିକ ଯେଉଁଭଳି ଭାବରେ ପଡ଼ି ରହିଥିଲା ଟ୍ରାକ୍ ଉପରେ ତାକୁ କ୍ଲିୟର କରିବା ହେଉ, ଏମିତି ନାନା କାମ ବା ରିଷ୍ଟୋରେସନ୍ କାମ ପାଖାପାଖି 72 ଘଣ୍ଟା ଜାରି ରହିଥିଲା ଏବଂ ଯେଉଁଥିରେ ରେଲୱେ ମିନିଷ୍ଟର ମଧ୍ୟ ନିଜେ ଉପସ୍ଥିତ ରହିଥିଲେ। ଏବଂ ଠିକ୍ ଏହାର ପରେ ପରେ 8 ଜୁନରେ ଓଟିୟୁରୁ ମେଟ୍ଟୁପାଟଲାମ ଅଭିମୁଖେ ଯାଉଥିବା 4 କୋଚ୍ ନୀଳଗିରି ମାଉଣ୍ଟେନ୍ ରେଳବାଇର ଶେଷ କୋଚ୍ ଅପରାହ୍ନ 3ଟା ସମୟରେ କୁନ୍ନୁର ଷ୍ଟେସନ ନିକଟରେ ରହିଯାଇଥିଲା। ମୋଟ ଗୋଟେ ଶେଷ କୋଚ୍ଟି ଯାହାକି ଟ୍ରେନ୍ ଯାଉଥିଲା ଏବଂ ଶେଷ କୋଚ୍ଟି ରହିଗଲା ଏ ଷ୍ଟେସନଠାରେ, ଏଥିରେ ମଧ୍ୟ କୌଣସି ମୃତାହତଙ୍କର ସୂଚନା ମିଳିନଥିଲା। ସେଭଳି ଭାବରେ 9 ଜୁନ୍ 2023 ବିଜୟୱାଡ଼ା ଚେନ୍ନାଇ ସେଣ୍ଟ୍ରାଲ ଜନଶତାବ୍ଦୀ ଏକ୍ସପ୍ରେସରେ ଜଣେ ପ୍ରଶିକ୍ଷକ ଚେନ୍ନାଇ ସେଣ୍ଟ୍ରାଲରୁ ଫେରି ବେସିନ୍ ବ୍ରିଜ୍ ଷ୍ଟେସନ ନିକଟରେ ସକାଳ ପ୍ରାୟ 3:30ରେ ଖସି ପଡ଼ିଥିଲେ ଏବଂ ସେଥିରେ ମଧ୍ୟ କୌଣସି ଆଘାତ ରେକର୍ଡ଼ ହୋଇନଥିଲା। ଏବଂ ଏହାପରେ 11 ଜୁନ୍ 2023 ଚେନ୍ନାଇ ସେଣ୍ଟ୍ରାଲରୁ ଡିରୁଭାଲୁର ଆଡ଼କୁ ଚେନ୍ନାଇ ଉପାନ୍ତ ସ୍ଥାନୀୟ ଟ୍ରେନ୍ରେ ଶେଷ କୋଚ୍ ସକାଳେ ବେସିନ୍ ବ୍ରିଜ୍ ଷ୍ଟେସନରେ ଖସି ପଡ଼ିଥିଲା। ଏବଂ ଅନ୍ୟପଟେ 22 ଜୁନ୍ 2023 ଚେନ୍ନାଇ ମୁମ୍ବାଇ ପର୍ଯ୍ୟନ୍ତ ଲୋକମାନ୍ୟ ତିଲକ ଏକ୍ସପ୍ରେସରେ ଜଣେ କୋଚ୍ ହୋଇ କୋଚ୍ ହାଇ ଭୋଲ୍ଟେଜ୍ ବିଦ୍ୟୁତ ଲାଇନ୍ରେ ସଂଯୋଗ ହେବାରୁ ତାଙ୍କର ଷ୍ଟେସନରେ ନିଆଁ ଲାଗିଯାଇଥିଲା ଏବଂ ଆଘାତ କିମ୍ବା ଆହତର ଖବର କୌଣସି ସେଭଳି ସାମ୍ନାକୁ ଆସିନଥିଲା। ଏବଂ ଅନ୍ୟପଟେ ଇଏ ଥିଲା ପାସେଞ୍ଜର ଟ୍ରେନ୍ର କଥା ଏବଂ ମାଲବାହୀ ଟ୍ରେନ୍ର ମଧ୍ୟ ଅନେକ ଖବର ଆପଣମାନେ ଦେଖିଥିବେ। ଏଇ ବାହାନଗା ଟ୍ରେନ୍ର ଦୁର୍ଘଟଣା ପରେ କାଲକାଟାରେ ବା ୱେଷ୍ଟବେଙ୍ଗଲରେ ଏମିତି ଅନେକ ଦୁର୍ଘଟଣା, ଦୁଇଟି ଦୁର୍ଘଟଣା ୱେଷ୍ଟବେଙ୍ଗଲରେ ମଧ୍ୟ ସାମ୍ନାକୁ ଆସୁଛି। ମାଲବାହୀ ଗାଡ଼ି କେଉଁଠି ଦୁର୍ଘଟଣାଗ୍ରସ୍ତ ହୋଇଛି, କେଉଁଠି ମୁହାଁମୁହିଁ ଧକ୍କା ହୋଇଛି, କେଉଁଠି ସିଗ୍ନାଲ ଭୁଲ ହେତୁ ଗାଡ଼ି ଅନ୍ୟ ଗାଡ଼ି ସମ୍ମୁଖକୁ ଚାଲି ଆସିବା, ଗୋଟିଏ ଟ୍ରାକ୍ରେ ଦୁଇ ଦୁଇଟି ଗାଡ଼ି ଦୌଡ଼ୁଛନ୍ତି, ଏମିତି ଅନେକ ଘଟଣା ସାମ୍ନାକୁ ଆସିଛି। ତେବେ ଦର୍ଶକ ବନ୍ଧୁ, ଏ ପୁରା ଯାହା ମୁଁ କହିଲି, ଯେତିକି ଦୁର୍ଘଟଣା ରେକର୍ଡ଼ କରାଯାଇଛି, ଯେଭଳି ଭାବରେ ଦୁର୍ଘଟଣା ଦିନକୁ ଦିନ ହେଉଛି, ଏସବୁ କାହିଁକି ହେଉଛି ତାର ଗୋଟିଏ କାରଣ ମଧ୍ୟ ଆମ ହାତରେ ଲାଗିଛି। ଆଜି PTI ପକ୍ଷରୁ ଗୋଟେ ତଥ୍ୟ ପ୍ରକାଶ କରାଯାଇଛି ରେଲୱେ ବିଭାଗକୁ ନେଇକି, ଯେଉଁଠି ରେଳ ବିଭାଗର ପାଖାପାଖି 24.74 ଲକ୍ଷରୁ ଅଧିକ ପଦବୀ ଖାଲି ପଡ଼ିଛି। ଅର୍ଥାତ୍ 24,74,000 ପଦବୀ ବର୍ତ୍ତମାନ ସୁଦ୍ଧା ଖାଲି ପଡ଼ିଛି ଏବଂ ଯେଉଁଥିରୁ 1.7 ଲକ୍ଷ କେବଳ ସୁରକ୍ଷା ଶ୍ରେଣୀର କର୍ମଚାରୀମାନେ ଅଛନ୍ତି ଏବଂ ଯାହାକି ଜୁନ୍ ଭିତରେ ରେଲୱେର 2.74 ଲକ୍ଷରୁ ଅଧିକ ପଦବୀ ବର୍ତ୍ତମାନ ସୁଦ୍ଧା ଖାଲି ରହିଛି, ଯେଉଁଥିରେ କେବଳ ସୁରକ୍ଷା ଶ୍ରେଣୀର 1.7 ଲକ୍ଷ ରହିଛନ୍ତି ଏବଂ ଗ୍ରୁପ୍ ସି ଶ୍ରେଣୀର 2,74,580 ପଦବୀ ଖାଲି ପଡ଼ିଛି ଏବଂ ଯେଉଁଥିରେ ଲେବୁଲ୍ 1 ବା ଏଣ୍ଟ୍ରି ଲେଭେଲ୍ ଷ୍ଟାଫ୍ ସହିତ ଲେବୁଲ୍ 1 ବା ଏଣ୍ଟ୍ରି ଷ୍ଟାଫ୍ ଅନ୍ତର୍ଭୁକ୍ତ ରହିଛନ୍ତି। ଏଥିରୁ ସୁରକ୍ଷା ଶ୍ରେଣୀର 1,77,924 ଏବଂ ମନ୍ତ୍ରଣାଳୟ କହିଛି ଯେ 1.16/2023 ଯାଏ ଏହି କାର୍ଯ୍ୟକ୍ରମ ଏଭଳି ଭାବରେ ରହିବ ଏବଂ ଏହାପରେ ଅର୍ଥାତ୍ ଜୁନ୍ ମାସ ପରେ ଜୁଲାଇ ବେଳକୁ, କ୍ଷମା କରିବେ, ଅକ୍ଟୋବର ବେଳକୁ ରେଲୱେ ବିଭାଗରେ ଯେଉଁ ପଦବୀ ଗୁଡ଼ିକ ଖାଲି ରଖିଛି ଆକୁ ପୂରଣ କରିବା ପାଇଁ ଶତ ପ୍ରକାର ଚେଷ୍ଟା କରିବ। ଏବଂ ଯେଉଁ ପଦବୀ ଖାଲି ରହିଛି 24.74 ଲକ୍ଷର, ମୁଁ ଟିକେ କହିଦିଏ ସବୁ ପଦବୀ କେଉଁ କେଉଁ ବିଭାଗର ପଦବୀ ଅଛି। ଏଥିରେ ଲୋକ ପାଇଲଟ୍ ଅଛନ୍ତି, ଟ୍ରାକ୍ ପର୍ସନ୍ ଅଛନ୍ତି, ଇଲେକ୍ଟ୍ରିକ୍ ୱାର୍କର୍ସ ଅଛନ୍ତି, ସିଙ୍ଗଲ ଏବଂ ଟେଲିକମ୍ ସହାୟକ ମଧ୍ୟ ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ଟେକ୍ନିସିଆନ୍ ଅଛନ୍ତି, କ୍ଲର୍କ, ଗାର୍ଡ଼ ବା ଟ୍ରେନ୍ ମ୍ୟାନେଜର, ଷ୍ଟେସନ ମାଷ୍ଟର ଏବଂ ଟିକେଟ୍ କଲେକ୍ଟର, ଏଭଳି ପ୍ରୋଫାଇଲର ଯେଉଁ କର୍ମଚାରୀମାନେ ରହିଛନ୍ତି ଏମାନଙ୍କ ପଦବୀ ମୋଟ 24.74 ଲକ୍ଷ ବର୍ତ୍ତମାନ ସୁଦ୍ଧା ଖାଲି ପଡ଼ିଛି। ତେବେ ଏଇ ଯେଉଁ ଦୁର୍ଘଟଣା ବିଗତ ଦିନରେ ଘଟିଛି ବା ବର୍ତ୍ତମାନ ମଧ୍ୟ ଘଟି ଚାଲିଛି ଗୋଟିଏ ଗୋଟିଏ ଟ୍ରେନ୍ ଦୁର୍ଘଟଣା ଏବଂ ଏହା ସହିତ ଏପଟେ 24,74,000 ପଦବୀ ଖାଲି ରହିବା, ଏ ଦୁଇଟିକୁ ଯଦି ଆମେ ତାଳମେଳ କରିବା ତେବେ ସ୍ପଷ୍ଟ ଗୋଟିଏ କଥା ଜାଣି ହେଉଛି ଯେ ପ୍ରକୃତରେ ଟ୍ରେନ୍ ଦୁର୍ଘଟଣା ପଛର କାରଣ କ'ଣ। ଯେଉଁଠି 24 ଲକ୍ଷ ପଦବୀ ଖାଲି ରହିଛି ବା ଭ୍ୟାକାଣ୍ଟ ରହିଛି, ତାହା ପୁଣି 8-10ଟି ପୋଷ୍ଟର। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଲୋକ ପାଇଲଟ୍, ଟ୍ରାକ୍ ପର୍ସନ୍ ଏବଂ ସିଙ୍ଗିଲ୍ ଏବଂ ଟେଲିକମ୍ ସହାୟକ ଏବଂ ଟ୍ରେନ୍ ମ୍ୟାନେଜର, ଷ୍ଟେସନ ମାଷ୍ଟର, ଏମାନଙ୍କ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ପଦବୀ ଗୁଡ଼ିକ ରହିଛି, ଆ ପାଇଁ ଏ ଦୁର୍ଘଟଣା ଗୁଡ଼ିକ ହେଉନି ତ? କାରଣ ମନ ଭିତରେ ସନ୍ଦେହ ସୃଷ୍ଟି ହେଉଛି ଯେତେବେଳେ ଏତେ ସଂଖ୍ୟକ ପଦବୀ ଖାଲି ରହିଛି ଏବଂ ଏତେ ସଂଖ୍ୟକ ପଦବୀ ଖାଲି ଥାଇ ମଧ୍ୟ 130 ସ୍ପିଡ଼ରେ ଯେତେବେଳେ ଟ୍ରେନ୍ ଟ୍ରାକ୍ରେ ଦୌଡ଼ୁଛି ଏବଂ ସାଧାରଣ ଲୋକଟି ସେତେବେଳେ ଭାବୁଛି ଯେ କିଛି ଗୋଟେ ବଡ଼ ଦୁର୍ଘଟଣା ହେଇଯିବନି ତ, ପୁଣି ଟ୍ରେନ୍ ଆକ୍ସିଡେଣ୍ଟ ହେଇଯିବନି ତ, ଟ୍ରେନ୍ ଯାତ୍ରା ଏ ଯାତ୍ରା ମୋ ପାଇଁ ଶେଷ ଯାତ୍ରା ହେଇଯିବନି ତ, ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ଏ ଦୁର୍ଘଟଣା ବାହାନଗାରେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଏ ଟ୍ରେନ୍ର ଯାତ୍ରୀମାନଙ୍କୁ ଭୟଭୀତ କରିବା ମଧ୍ୟ ସ୍ୱାଭାବିକ ହୋଇପଡ଼ିଛି। କିନ୍ତୁ ଏଇ ଯେଉଁ ପଦବୀ ଗୁଡ଼ିକ ଫାଙ୍କା ରହିଛି ବା ରେଲୱେ ବିଭାଗରେ ଯେଉଁ ପଦବୀ ଫାଙ୍କା ରହିଛି, ଆମେ ନିଶ୍ଚିତ ଭାବେ ରେଲୱେ ମନ୍ତ୍ରୀଙ୍କ ପାଖରେ, ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପାଖରେ ଅନୁରୋଧ କରିବୁ ଯେ ଯେଉଁ ପଦବୀ ଖାଲି ରହିଛି ଏସବୁକୁ ଯଥାଶୀଘ୍ର ପୂରଣ କରିବା ପାଇଁ ପ୍ରଚେଷ୍ଟା ଜାରି କରାଯାଉ ଏବଂ ଯେଉଁଭଳି ଭାବରେ ଦର୍ଶାଯାଇଛି ଯେ ଅକ୍ଟୋବର ସୁଦ୍ଧା ଏସବୁ ପଦବୀ ପୂରଣ ହେବାର, 100% ପଦବୀ ପୂରଣ ହେବା ପାଇଁ ପ୍ରୟାସ ବା ଚେଷ୍ଟା ଜାରି ରହିବ ଏବଂ ଏ ଯେଉଁ ଭୟାବହ ଦୁର୍ଘଟଣା ଗୁଡ଼ିକ ଘଟୁଛି ଆର ପୁନରାବୃତ୍ତି ନ ହେବ ବୋଲି ମଧ୍ୟ ଆମେ ଆଶା କରିବୁ। ତେବେ ଯେଉଁ କାରଣ ଦର୍ଶକ ବନ୍ଧୁ ଆମେ ଆଜି ଆପଣମାନଙ୍କୁ ଦର୍ଶାଇଲୁ ଏବଂ ଯେଉଁ କାରଣ ଯୋଗୁଁ ଦୁର୍ଘଟଣା ହେଉଛି ବୋଲି ଆମେ ଆପଣମାନଙ୍କୁ ତଥ୍ୟ ଦେଲୁ, ପ୍ରକୃତରେ ଏ କାରଣ ଦୁର୍ଘଟଣା ପାଇଁ ଉଚିତ କି ନାହିଁ କି ଅନ୍ୟ କ'ଣ କାରଣ ରହିଛି, ଆପଣମାନେ ନିଜର କମେଣ୍ଟ ମାଧ୍ୟମରେ ନିଶ୍ଚିତ ଆମକୁ ଜଣାଇବେ ବୋଲି ଆମେ ଆଶା ରଖୁଛୁ। ତେବେ ଆଜି ସମୟ ସରିଛି। ଆଜିର ଆଲୋଚନା କାହିଁକି ହେଉଛି ଦୁର୍ଘଟଣା ବନାମ ଟ୍ରେନ୍ ଏସବୁର ତଥ୍ୟ ନେଇକି ଆଜି ଆମେ ଯେଉଁ ଆଲୋଚନା କଲୁ, ନିଶ୍ଚିତ ଭାବରେ ଆଲୋଚନା ଆପଣମାନଙ୍କୁ ସହାୟକ ହେବ ଏବଂ ଆପଣମାନେ ମଧ୍ୟ ନିଜ ଉତ୍ତରରେ ରଖିବେ ଯେ କାହିଁକି ପ୍ରକୃତରେ ଟ୍ରେନ୍ ଗୁଡ଼ିକ ଦୁର୍ଘଟଣା ହେଉଛି, ଏ ଯେଉଁ ପଦବୀ ପୂରଣ ହୋଇପାରୁନି ଏଥିପାଇଁ ହେଉଛି ନା ଅନ୍ୟ କିଛି କାରଣ ରହିଛି। ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା। ସମୟ ସରିଛି, ଆଜିର ଆଲୋଚନାକୁ ଏଇଠି ସାରୁଛୁ। ନମସ୍କାର।